ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆର୍ୟନ ସେଠୁ ଉଠିକି ଖେଁ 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 ହେଉଛି, ତାର ତ ଉଠିଲା ମାନେ କାନ୍ଦ। ଆଉ ଗୁଡୁ ଟ୍ୟୁସନ୍ ଯାଇଛି, ଟାଇମ୍ ଏବେ ହେବ 10:30, ସେ ବି ଟ୍ୟୁସନ୍ରୁ ପଳେଇ ଆସିବ। ଆଉ ମୁଁ ଗାଧେଇକି ଠାକୁର ପୂଜା କରିଦେଇଛି, ଦେଖିପାରୁଥିବେ ଠାକୁର ପୂଜା ମୋର ହେଇଯାଇଛି। ଆଜି ଗୁଡୁଲି ଆଉ ସୋମୁଙ୍କ ପୁଅର ସବୁ ଜ୍ୟାକେଟ୍, ସ୍ୱେଟର୍ ଫୋଏଟର୍ ଗୁଡ଼ା ସବୁ ସଫା କରିବାର ଥିଲା, ତ ସଫା ହେଇଗଲା। ଆଉ ଏମିତି ଆଉ ଆଜି ମୁଁ କିଛି ବି ବସେଇନି। ଯାଉଛି ଏବେ ଆର୍ୟନକୁ ଛତୁଆ ଖୁଆଇଦେବି, ତାପରେ ଦେଖିବା ଗୁଡୁ ଆସିଲେ କ'ଣ ଖାଇବ। ଆର୍ୟନ ପାଇଁ ଆସିଛି ମିଶିରି, କିନ୍ତୁ କାଲି ରାତିରେ ପକେଇଥିଲି, ସେ ସକାଳେ ଟିକେ ପିଇ ଦେଇଥାନ୍ତା ଉଠିକି, ମୋର ମନେ ନାହିଁ। ଆଉ କ'ଣ କେମିତି କରୁଛି ଆଜି ଦିନ ଯାକ, ଏଇଠୁ ମୋ ଭିଡ଼ିଓ ଷ୍ଟାର୍ଟ ହେଉଛି। ତ ମୋ ଭିଡ଼ିଓଟିକୁ ଦେଖିବା ଆଗରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କ ସପୋର୍ଟ ମୋତେ ବହୁତ ଦରକାର, ଯେହେତୁ ମୋର ନୂଆ ଚ୍ୟାନେଲଟେ। ଆଉ କ'ଣ କହିବି, ଯାଉଛି ମୁଁ ଏବେ ଆର୍ୟନକୁ ଖୁଆଇଦିଏ, ତାପରେ ପୁଣି ଆପଣମାନଙ୍କ ସହିତ ମିଶୁଛି। ହଁ, ସେମାନେ ଯାଆନ୍ତୁ, ଆଉ ମୁଁ ବି ତୋତେ ପାର୍କ ନେଇକି ଯିବି। ତୁ ଟିକେ ହାଇ କହିଦେ ସାଙ୍ଗମାନଙ୍କୁ, ହାଇ କହିଦେ, କହ ହାଏ। ଫ୍ରେଣ୍ଡସ୍, ଆର୍ୟନ ଗାଧେଇ ସାରିଲାଣି। ଆଉ ଆର୍ୟନ ତ ଛତୁଆ ଖାଇଥିଲା। ଗୁଡୁ ଆଉ ମୁଁ ବିସ୍କେଟକୁ ଅମୁଲ ଖାଇଦେଲୁ, ଆଉ କିଛି କରିକି ଖାଇନୁ। ଏ ଗାଧେଇଛି। ଆଉ ଗୁଡୁ ଏଇଠି ବସିକି ତା ହୋମୱାର୍କ କରୁଛି। କ'ଣ ଲେଖୁଛୁ?
ରଥଯାତ୍ରା।
ସେ ରଥଯାତ୍ରା ଲେଖୁଛି ରଚନା। ଆଉ କ'ଣ, ସୋମୁ ଆସିବେ କି ନାହିଁ ତ ଜାଣିନି। ଏତେ ଖରା ହେଉଛି ଯେ ଇଚ୍ଛା ହେଉନି ମାନେ କିଛି ମସଲା ଫସଲା ତରକାରୀ। କାଲି ବି ମସଲା। ତ ମୁଁ ଭାତ ଡାଲି ବସେଇ ଦେଇଛି, ଦେଖାଉଛି ମୋର ଭାତ ଆଉ ଏଠି ଡାଲି। ଭାତ ଡାଲି ମୋର ବସିଛି। ଆଉ ମୁଁ ଯାଉଛି, ଭେଣ୍ଡି ଥିଲା, ଭେଣ୍ଡି ଭାଜିବି। ସେ ଲାଉ ସେଦିନଠୁ ଥୁଆ ହେଇଛି, ସେ ଲାଉ ବି ମୋତେ କରିବାକୁ ଇଚ୍ଛା ହେଉନି। କ'ଣ ମୁଁ ବି ଭଲସେ ଜାଣିନି କେମିତି କ'ଣ ହୁଏ। ଦେଖିବା କେମିତି କ'ଣ କରିବା, ତାକୁ କେଉଁଦିନ କରିବା। ଆଉ ଆଜି କରିଦେଇଥିଲେ ବୋଧେ ଭଲ ହେଇଥାନ୍ତା। ତାପରେ କାଲି ତ ରବିବାର, ଦେଖିବା କାଲି। ସୋମବାର ତ ନୁହେଁ, ସୋମବାର ତ ଜମା ନୁହେଁ। ଆଉ କାଲିର ଚିଙ୍ଗୁଡ଼ି ଥିଲା ଯେ ସେ ଆମେ ତ ଶନିବାର ଆଇଁଷ ଖାଇବୁନୁ ନା, ଚିଙ୍ଗୁଡ଼ି ଥୁଆ ହେଇଛି ଫ୍ରିଜରେ। ଛାତ ଉପରକୁ ଯାଇକି ଆସିଲି, ଖରାରେ ପୁରା ହାଲିଆ ହେଇଗଲି, କାହିଁକି ସେଗୁଡ଼ା ସବୁ ଶୁଖେଇଛି, ସବୁ ଟିକେ ନ ଲେଉଟେଇଲେ ହେବନି। ଆଉ ଏଇଗୁଡ଼ାକ ସବୁ କହୁଥିଲେ ଫୋପାଡ଼ି ଦେବାକୁ, କିନ୍ତୁ ମୁଁ କହିଲି ନାଇଁ ନାଇଁ ଥାଉ, କେତେବେଳେ କ'ଣ ଦରକାର ହେବ କେଜାଣି। ସେଦିନ ଯେଉଁ ଆସିଥିଲା ମନ୍ଦିରରୁ ଭୋଗ। ଆର୍ୟନ ବି ଯେଉଁ ତାକୁ ସେଦିନ ଜ୍ୱର ହେଇଗଲା, ପରଦିନ ଖାଇଲାନି ଦିନ ଆଗ ଠିକ୍ସେ, ତା ପେଟ ବି ବହୁତ ଗରମ ହେଇଯାଇଛି। ମୋତେ ତ ଲାଗୁଛି ଖାଲି ଯେମିତି ଏତେ ନିଦ ମୋ ଆଖିରେ ଅଛି, ପଡ଼ିଲା ମାନେ ଶୋଇପଡ଼ିବି ସେଇଭଳିଆ ଲାଗୁଛି। ଧନ ଧନ, ଏ ଭଲ ପିଲାଟା ନାହିଁ। ଆପଣମାନଙ୍କର ତ ରୋଷେଇ ସରିବନି କି କ'ଣ? ଟାଇମ୍ ହେଲାଣି 12:30। କାଲିର ସନ୍ତୁଳା ବି ମୋର ଫ୍ରିଜ୍ରେ ବାକି ଅଛି, ସେଇଟା ଗରମ କରିଦେବି। ଆଉ ଆଳୁ ଚୋଖା କଲେ କରିବି, ନହେଲେ ହେଇଯାଉଛି ଭେଣ୍ଡି ଭାଜିଦେବି ନେଇକି। ଆଳୁ ପୁଣି ଏଇନା ସିଝାଅ, କିନ୍ତୁ ଆଳୁ ଚୋଖା ମୋତେ ଇଚ୍ଛା ଥିଲା, ଡାଲି ସାଙ୍ଗରେ ଆଳୁ ଚୋଖାଟା ଟିକେ ଭଲ ଲାଗେ ହେଲା, ପୁରା ମସ୍ତ ଖାଇବା। ଡାଲି ଭାତ ଆଳୁ ଚୋଖା, ଆଉ କିଛି ନାହିଁ। ଇଆଡ଼େ ବାବା, ଭାତ ମୋର ଫୁଟିକି ଗ୍ୟାସ୍ ବନ୍ଦ ହେଇଯିବ। ଏଠି ପାଠ ପଢ଼ିକି ବହିକି କେମିତି ଫୋପାଡ଼ିଛି ଦେଖନ୍ତୁ। ହଉ, ପଢ଼ିଦିଅ ଟିକେ ଦେଖିବା। ଗୁଡୁ ତାର କାର୍ଟୁନ୍ ଦେଖୁଛି। ଆଉ ମୁଁ ଟିକେ ସନ୍ତୁଳାଟା ଗରମ କରିଦେଉଥିଲି। ମୋର ଭାତ ମୁଁ ଗାଳିଦେଲି, ଡାଲି ବି ଦେଖନ୍ତୁ ଛୁଙ୍କ କରିଦେଇଛି। ଡାଲି ଛୁଙ୍କ ମୋର ହେଇଯାଇଛି। ଏଇଟା ଯେଉଁ ସେଦିନ ଯେଉଁ ଚଣାଟା ଦେଖାଉଥିଲି, ବନ୍ଧାକୋବି ସହିତ ପକୁଡ଼ି କରିଥିଲି, ସେଇ ଡାଲିଟା।
ଆଉ ଭେଣ୍ଡି ଭଜା ବସେଇଦେଲି, ବାସ୍ ସେତିକି। ଆଉ ଯେଉଁ ବନ୍ଧାକୋବି ରଖିଥିଲି କାଲି, ସେଇଟା ରାତିକି ଭାବୁଛି କରିଦେବି, ଯେଉଁ କଟାଟା ଅଛି। ଆଉ କ'ଣ ବାବା? ତ ଏମିତି ଆଜି ଆଉ କିଛି ନାହିଁ, ବାସ୍ ସେତିକି। ଆଳୁ ଚୋଖା ବି ମୋତେ ଆଉ କରିବାକୁ ଇଚ୍ଛା ହେଉନି, ଦେଖିବା କ'ଣ ହେଉଛି।
କେତେ ଟଙ୍କା?
କେତେ ଟଙ୍କା, କେତେ ଟଙ୍କା? ଫ୍ରେଣ୍ଡସ୍, ମୁଁ ତ ଆସିଥିଲି ଖାଇବାକୁ, ମୁଁ ଆଉ ଖାଇଲା ବେଳର ଭିଡ଼ିଓ କିଛି ବି ଆପଣମାନଙ୍କ ସହିତ ସେୟାର କରିନି। ତ ସେ ଏବେ ଦୋକାନ ଯାଉଛନ୍ତି। ଯାଉଛ? ବାଏ ବାଏ ଟିକେ କରିଦେଲେ। ଆଉ ତ ଦହିଟାକୁ ନେଇଯାଅ, ତାଙ୍କୁ ଦେଇଦେବ। ଆଉ ଗୁଡୁ ବି ଟ୍ୟୁସନ୍ ପଳେଇଲାଣି, ଆଉ ଆର୍ୟନ ଶୋଇପଡ଼ିଛି, ମୁଁ ବି ଟିକେ ଶୋଇପଡ଼ିଥିଲି। ଯିବା ଛାତ ଉପରୁ କପଡ଼ା ଆଣିବା। ଆର୍ୟନ ଏଠି ଶୋଇଛି, ଛାତ ଉପରୁ ଯିବା। ଛାତ ଉପରେ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ କେତେ ଲୋକ। ସେଇଠି ବି ଆମର ହଁ ଫୁଟବଲ୍ ଖେଳ ହେଉଥିଲା ନା କ'ଣ ହେଉଥିଲା, କାଲିଠୁ ହେଉଛି, ଦେଖିପାରୁଥିବେ। ଆଉ ସୋମୁ ସେଇଠି ଦେଖନ୍ତୁ ଯାଉଛନ୍ତି। ଆମ ଗାଡ଼ି ଆକ୍ଚୁଆଲି ସେଇଠି ରଖା ହୁଏ। ଗୁଡୁ ତ ଟ୍ୟୁସନ୍ ପଳେଇଛି। ଆଉ ଆସିଥିଲି ତ ଟିକେ ବୁଲେଇକି ଦେଖେଇଥିଲି। ଆଉ ଓହୋ, ଆଜି କି ନିଦ! ଆଜି ଖାଇବା ବି ପୁରା ମସ୍ତ, ଭାତ ଆଉ ସେଇ ଯେଉଁ ଗାଁର ଚଣା ଡାଲି, ଭେଣ୍ଡି ଆଳୁ ଭଜା ତ ପୁରା ବଢ଼ିଆ ଲାଗୁଥିଲା। ପୁଣି ଆହୁରି ମୋଟା ମୋଟା ଜ୍ୟାକେଟ୍ ଦୁଇଟା ଅଛି। ଏଗୁଡ଼ା ତ ସୁଇଟର୍ ଗୁଡ଼ା ସଫା ହେଲା, ମୋଟା ମୋଟା ଜ୍ୟାକେଟ୍ ଆମେ ଏମିତି ପଥର ଦେଇକି ଶୁଖାଉଛୁ, ଦେଖନ୍ତୁ। ସେଇଗୁଡ଼ା ପୁଣି କେବେ ସବୁ ତୋଳିଦେଲି, ଦେଖନ୍ତୁ। ଏବେ ଆମେ ପଳେଇବା। ଏପଟ ଛାତ ଟିକେ ଦେଖିଦେବା। ଇଆଡ଼େ କୁଆଡ଼େ କିରେ? ଘରକୁ ତ ପଳେଇ ଆସିଲି। ବାଲକୁନିରେ କେତେ କପଡ଼ା ପଡ଼ିଛି। କପଡ଼ା ନେବା, ଫୋଲ୍ଡ କରିବା, ବଢ଼ିଆ ପବନ ହେଉଛି। କପଡ଼ା ନେବା, ଫୋଲ୍ଡ କରିବା, ଝାଡ଼ୁ କରିବା ଘର ଦ୍ୱାର, ତାପରେ ସନ୍ଧ୍ୟା, ତାପରେ ଆଉ ଦେଖିବା ଆଉ ରାତି କ'ଣ, ସନ୍ଧ୍ୟାବେଳେ କ'ଣ ଟିକେ କରିକି ଖାଇବା କି ଖାଲି ଚାହା କି କ'ଣ ଦେଖିବା। ଆର୍ୟନ ଉଠୁ, ତାକୁ କ'ଣ ଖୁଆଇଦେବି, ଏମିତି ଆଉ। ଡେଲି ଡେଲି କେତେ କେତେ ସଫା ହେଉଛି। ନିଦ ଛାଡ଼େ। ମୋ ପୁଅ ଗଞ୍ଜି ଉଡ଼ିକି ପଡ଼ିଯାଇଛି। Good evening friends. ଆଉ ସବୁ କାମ ସରିଯାଇଛି ସନ୍ଧ୍ୟାବେଳର। ଗୁଡୁ ଟ୍ୟୁସନ୍ରୁ ଆସିକି ପାଠ ପଢ଼ି ସାରିଲାଣି। ଏବେ ଟାଇମ୍ ହେଉଛି 8:30 କି 8:45 ଏମିତି କ'ଣ ହେବ। ତ ମୋର ଏଠି ଦେଖନ୍ତୁ ବନ୍ଧାକୋବି ଆଳୁ ଭଜା, ଯେଉଁ ବନ୍ଧାକୋବି କଟା ହେଇକି ଥିଲା, ଆଉ ଭଜାଟା ଟିକେ ଲାଗିଗଲା। ଆଉ ମୁଁ ଏଠି ଅଟା ଚକଟିକି ରୁଟି ପାଇଁ ବସିଗଲି, ରୁଟି କରିଦେଉଛି। ଆଉ ଆଜି ତଳେ ବସିକି ସେଇଟା କରିଦେଇଥିଲେ ହେଇଯାଇଥାନ୍ତା, କିନ୍ତୁ ମୁଁ କହିଲି ନାଇଁ, ଏଇଠି ବସିକି ଆଜି କରିବା। ଆଉ ସକାଳର କିଛି ବି ନାହିଁ, ବାସ୍ ଏତିକି ଟିକେ ଡାଲି ଖାଲି ଅଛି। ଭଜା ବି ଅଳ୍ପ ହେଇଥିଲା ନା ସକାଳେ। ଆଉ ଭାତ ଅଛି, ସୋମୁ ମୁଁ ଭାତ ଖାଇବୁ, ଗୁଡୁ ଆଉ ଆର୍ୟନ ରୁଟି ଖାଇବେ। ଆଉ ଆମକୁ ଯିଏ କ୍ଷୀର ଦିଅନ୍ତି ସେ ତ କ୍ଷୀର ଦେଉନାହାନ୍ତି। ଦେଖିବା, ମୁଁ ଆଉ କେଉଁଠୁ କ୍ଷୀର ବୁଝିକି ଆଣିନି, ତ ସୋମୁଙ୍କୁ କହିବି ଗୋଟେ ଓମଫେଡ଼ ନେଇ ଆସିବେ। ତ କ୍ଷୀର ରୁଟି ଖାଇବ ଆର୍ୟନ। ଆର୍ୟନ ଶୋଇଥିଲା ନା ଆଜି, ସେ ଆଉ ଶୋଇବନି, ଜଲ୍ଦି ଶୋଇବନି, ସେ ଲେଟ୍ରେ ଶୋଇବ। ଗୁଡୁ ଖାଲି ରୁଟି ଭଜା ଖାଇଦେବ, କ୍ଷୀର ପିଇକି ଶୋଇବ। ଆଉ ଏମିତି ସେମାନେ ଦୁଇ ଜଣ ଯାକ ଏଇଠି ଅଛନ୍ତି। ମୋତେ ଆଜି ଇଚ୍ଛା ହେଲା ତଳେ ବସିକି କରିବାକୁ, ମୁଁ ସେଥିପାଇଁ ତଳେ ବସି ଯାଇଛି। କ'ଣ ହେଲା, ବାଡ଼ଉଛି? ହଉ, ମୁଁ କରିଦେଇକି ତାପରେ ଆପଣମାନଙ୍କ ସହିତ ମିଶୁଛି।
ଏବେ କ'ଣ ପାଇଁ ମାରିଲୁ ଦିଦି କି? ମୁଁ ଏଠି ପଳେଇ ଆସିଛନ୍ତି, ଆସିକି ଧୁଆ ଧୁଇ ହେଇଯାଇଛନ୍ତି। କ'ଣ ଦେଖୁଛ?
ଟିଭି।
ଟିଭି ଦେଖୁଛ? ଆଉ ମୁଁ କାହିଁ ଦେଖିପାରୁଛି କି?
ସିଦ୍ଧାର୍ଥ ଭକ୍ତି।
ଚ୍ୟାନେଲଟା ସିଦ୍ଧାର୍ଥ ଭକ୍ତି। ଏଇଟା ପ୍ରାର୍ଥନାରେ ଦେଖୁଛ? ନମିତା ଅଗ୍ରୱାଲ। ତାଙ୍କୁ ଟିକେ ଭଲ ଲାଗେ ଭଜନ ଫଜନ ଦେଖିବାକୁ। ସିଏ ତ ତାଙ୍କୁ ସମୟ ହୁଏନି, ସେ ବସିକି ଦେଖୁଛନ୍ତି। ଆଉ ଆମେ ଖାଇନୁ, ଆମେ ଦୁଇ ଜଣ ଖାଇବୁ। ଦେଖେଇ ଦେଉଛି ମୋର। ଦେଖନ୍ତୁ ଫ୍ରେଣ୍ଡ, ସେତିକି ଭାତ ଅଛି, ପଖାଳ ମାନେ ପାଣି ପୁରେଇ ଦେଇଛି, ରୁଟି ଭଜା ହେଇଯାଇଛି। ସିଏ ପୁଣି ଏଠି ନେଇକି ପଳେଇ ଆସିଛନ୍ତି ନାନକୁ ତଡ଼କା। ତ କହିବା କଥା କି ନାଇଁ, ମୁଁ ରୁଟିଟା କରିନଥାନ୍ତି। ହଉ, ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।
ବାଏ, ଜୟ ଜଗନ୍ନାଥ, ନମସ୍କାର।
Good night.
Good night.
Bye bye.